ପିଲାମାନେ, ଆଜି ଆମେ ଗୋଟେ ଗପଟିଏ ଶୁଣିବା, ହେଲା? ଗପ ଶୁଣିବ କି ନାହିଁ? ଗପଟିର ନାଁ ହେଉଛି ମନରେ ଆସୁ ମୋ ଭଲ ଭାବନା, ହେଲା? ଗୋଟେ ରାଜ୍ୟରେ ଜଣେ ରାଜା ଥିଲେ, ହେଲା? ରାଜା ହେଉଛି ବହୁତ ଭଲ ମଣିଷ ଥିଲେ। ସେ ତାଙ୍କ ପ୍ରଜାମାନଙ୍କୁ ବହୁତ ଭଲ ପାଉଥିଲେ, ହେଲା? ରାଜା କାହାକୁ ବହୁତ ଭଲ ପାଉଥିଲେ? ପ୍ରଜାମାନଙ୍କୁ ବହୁତ ଭଲ ପାଉଥିଲେ, ହେଲା? ଆଉ ପ୍ରଜାମାନଙ୍କର ଭଲ ମନ୍ଦ, ସୁଖ ଦୁଃଖ, ହାନି ଲାଭ କଥା ସବୁ ବୁଝୁଥିଲେ ରାଜା। ରାଜା କ'ଣ କରୁଥିଲେ ନା, ପ୍ରତିଦିନ ସନ୍ଧ୍ୟା ସମୟରେ ତାଙ୍କ ରାଜଧାନୀ ଆଡ଼େ ବୁଲିବାକୁ ଯାଉଥିଲେ, ହେଲା? ହାତୀ ଉପରେ ବସିକି ବୁଲିବାକୁ ଯାଉଥିଲେ। ଏମିତି ହେଇଛି, ରାଜା ଦିନେ ବୁଲିବାକୁ ବାହାରି ପଡୁଛନ୍ତି। ବାଟରେ ହଉଛି ରାଜା ଦେଖିଲେ କି ଗୋଟେ ଚନ୍ଦନ କାଠ ବ୍ୟବସାୟୀ ଠିଆ ହେଇଛି, ହେଲା? ତା ଦୋକାନ ଆଗରେ ଠିଆ ହେଇଛି। ଚନ୍ଦନ କାଠ ଦୋକାନୀ ଠିଆ ହେଇଛି। ତା ଦୋକାନରେ ଠିଆ ହେଇକି କ'ଣ କରୁଛି? ଚନ୍ଦନ କାଠ ବିକ୍ରି କରୁଛି। ରାଜା ଯେମିତି ସେ ଚନ୍ଦନ କାଠ ବ୍ୟବସାୟୀକୁ ଦେଖିଲେ, ରାଜାଙ୍କର ଇଚ୍ଛା ହେଲା କି ରାଜା କ'ଣ କରିବେ ନା, ତାଙ୍କ ସୈନ୍ୟମାନଙ୍କୁ ଡାକିକି କ'ଣ କରିବେ, ସେ ଯୋଉ ଚନ୍ଦନ କାଠ ବ୍ୟବସାୟୀ ତାକୁ ନେଇକି କ'ଣ କରିବେ ନା, ଫାଶୀ ଖୁଣ୍ଟରେ ଝୁଲେଇ ଦେବେ, ହେଲା? ରାଜାଙ୍କର ତମେ ଜାଣିଛ, ସୈନ୍ୟମାନେ ସବୁ ଥାଆନ୍ତି। ସୈନ୍ୟମାନେ କ'ଣ କରନ୍ତି? ଯୁଦ୍ଧ କରନ୍ତି, ହେଲା? ରାଜାଙ୍କର ଇଚ୍ଛା ହେଲା କି ତାଙ୍କ ସୈନ୍ୟମାନଙ୍କୁ ଡାକିକି କ'ଣ କରିବେ ନା, ସେଇ ଲୋକଟାକୁ ନେଇକି ଫାଶୀ ଖୁଣ୍ଟରେ ଝୁଲେଇ ଦେବେ, ହେଲା? ସେଇ ଲୋକଟା ତ ରାଜାଙ୍କର କ'ଣ କିଛି ବି କରିନଥିଲା, କିଛି କ୍ଷତି କରିନଥିଲା। ରାଜାଙ୍କର ହଉଛି ମନରେ ଏମିତି କାହିଁକି ଆସିଲା, ପ୍ରଶ୍ନ ଆସିଲା, ହେଲା? ଏଇସବୁ କଥା ବିଷୟରେ ରାଜା ଯାଇକି ତାଙ୍କର ଜଣେ ମନ୍ତ୍ରୀଙ୍କୁ କହିଲେ। ରାଜା କାହାକୁ କହିଲେ? ମନ୍ତ୍ରୀଙ୍କୁ କହିଲେ କି ମୁଁ ଏମିତି ଯାଇଥିଲି, ରାଜଧାନୀ ଆଡ଼େ ବୁଲିବାକୁ ଯାଇଥିଲି। ବାଟରେ କ'ଣ ଦେଖିଲେ ରାଜା? ଚନ୍ଦନ କାଠ ବ୍ୟବସାୟୀକୁ ଦେଖିଲେ। ସେ ତା ଦୋକାନରେ ଠିଆ ହେଇଥିଲା, ଠିଆ ହେଇକି ଚନ୍ଦନ କାଠ ବିକ୍ରୟ କରୁଥିଲା, ହେଲା? ସେ ରାଜାଙ୍କର କିଛି କ୍ଷତି କରିନଥିଲା। କିନ୍ତୁ ରାଜା ଯେତେବେଳେ ତାକୁ ଦେଖିଲେ, ଲୋକଟିକୁ ଦେଖିଲେ, ରାଜାଙ୍କର ଇଚ୍ଛା ହେଲା କି ସେଇ ଲୋକଟିକୁ ନେଇକି ରାଜା କ'ଣ କରିବେ ନା, ଫାଶୀ ଖୁଣ୍ଟରେ ହଉଛି ଝୁଲେଇ ଦେବେ, ହେଲା? ରାଜା ଏଇ କଥା ଯାକ ତାଙ୍କ ମନ୍ତ୍ରୀଙ୍କୁ କହିଲେ। କହିଲେ, ସେଇ ଲୋକଟା ତ କ'ଣ ମୋର କିଛି ବି କ୍ଷତି କରିନି, କିନ୍ତୁ ସେଇ ଲୋକଟିକୁ ଦେଖିଲେ ମୋତେ ବହୁତ ଜୋରେ ରାଗ ଲାଗୁଛି ଆଉ ଇଚ୍ଛା ହେଉଛି କି ତାକୁ ମୁଁ ନେଇକି କ'ଣ କରିବି ନା, ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ଆଉ ତମେ ୟାର ସମାଧାନ ବାହାର କର, ଖୋଜିକି ବାହାର କର। ତାପରେ ତାଙ୍କ ମନ୍ତ୍ରୀ କ'ଣ ସମାଧାନ ବାହାର କରିବାକୁ ପଳେଇଲେ, ହେଲା? ସମାଧାନ ବାହାର କରିବାକୁ ପଳେଇଲେ। ମନ୍ତ୍ରୀ ହଉଛି ଯେମିତି ଗଲେ ବାହାରକୁ, ଦେଖିଲେ ସେ ଚନ୍ଦନ କାଠ ବ୍ୟବସାୟୀ ଜଣକୁ ଦେଖିଲେ, ହେଲା? ଦେଖିଲେ, ତାଙ୍କ ସହିତ କଥା ହେଲେ। କଥା ହେଲାକୁ ଜଣା ପଡ଼ିଲା କି ମନ୍ତ୍ରୀଙ୍କର ପିଲାଦିନର ସାଙ୍ଗ ଥିଲେ ସେ ଯୋଉ ଚନ୍ଦନ କାଠ ବ୍ୟବସାୟୀ, ହେଲା? ତମେ ବାଟରେ ଯାଉଥିବ, ତମ ସାଙ୍ଗମାନଙ୍କୁ ଦେଖିଲେ କିଛି ସମୟ ରହିକି କଥା ହବ କି ନାହିଁ? କଥା ହବ। କଥା ହେଇକି ତାପରେ ଘରକୁ ଯିବ। ସେମିତି ମନ୍ତ୍ରୀ ଯେତେବେଳେ ବାହାରକୁ ଆସିଥିଲେ, ତାଙ୍କ ସାଙ୍ଗକୁ ଦେଖିଲେ। ତାଙ୍କ ସାଙ୍ଗ କିଏ ଥିଲା? ଚନ୍ଦନ କାଠ ବ୍ୟବସାୟୀ ଥିଲା, ହେଲା? ମନ୍ତ୍ରୀ ତା ସହିତ କଥା ହେଲେ, ହେଲା? ଏମିତି ହାଲଚାଲ ପଚାରିଲେ, କେମିତି ଅଛ, ଭଲ ଅଛ କି ନାହିଁ, ଏମିତି ସବୁ କଥାବାର୍ତ୍ତା ହେଲେ। ତାପରେ ଚନ୍ଦନ କାଠ ବ୍ୟବସାୟୀ ତା ବିଷୟରେ କହିଲା, ନିଜ ବିଷୟରେ କହିଲା, ତା ବ୍ୟବସାୟ ଭଲ ଚାଲିଛି କି ଖରାପ ଚାଲିଛି ସେଇ କଥା ମନ୍ତ୍ରୀଙ୍କୁ କହିଲା। କାହାକୁ କହିଲା? ମନ୍ତ୍ରୀଙ୍କୁ। ଇଆଡ଼େ ଶୁଣ, ମନ୍ତ୍ରୀଙ୍କୁ କହିଲା, ହେଲା? ଏମିତି କହୁ କହୁ କହିଲା କି ଚନ୍ଦନ କାଠ ବ୍ୟବସାୟୀ ମନ୍ତ୍ରୀଙ୍କୁ କହିଲା, ମୁଁ କ'ଣ କଲି ନା ହେଉଛି ବହୁତ ଗୁଡ଼ିଏ ଚନ୍ଦନ କାଠ କିଣି ପକେଇଲି, ହେଲା? ମୁଁ ଭାବିଲି କି କ'ଣ ମୋର ହେଉଛି ଆଗକୁ ଅଧିକ ହେଉଛି ବିକ୍ରି ହବ, ସେଥିପାଇଁ ମୁଁ କ'ଣ କଲି, ବହୁତ ଗୁଡ଼ିଏ ଚନ୍ଦନ କାଠ କିଣିଦେଲି। କିନ୍ତୁ ଏବେ କ'ଣ ମୋ ବେପାର ପୁରା ମାନ୍ଦା ପଡ଼ିଯାଇଛି। କିଛି କ'ଣ ଚନ୍ଦନ କାଠ ଆଉ ବିକ୍ରି ହେଉନି। ଲୋକମାନେ କ'ଣ ଚନ୍ଦନ କାଠ କିଣିବାକୁ ମୋ ଦୋକାନକୁ ଆସୁନାହାନ୍ତି, ହେଲା? ସେଇଥିପାଇଁ ଚନ୍ଦନ କାଠ ବ୍ୟବସାୟୀ ଚିନ୍ତାରେ ଥିଲା, ହେଲା? ତାପରେ ହେଉଛି ରାଜାଙ୍କର ମନ୍ତ୍ରୀ ତାଙ୍କୁ କହିଲେ, ବୁଝେଇକି କହିଲେ କ'ଣ, ତମେ ହେଉଛି ଇଆଡ଼େ ଶୁଣ। ରାଜାଙ୍କର ମନ୍ତ୍ରୀ ତାଙ୍କୁ ବୁଝେଇକି କହିଲେ। କାହାକୁ କହିଲେ? ଚନ୍ଦନ କାଠ ବିକ୍ରେତାକୁ କହିଲେ। କହିଲେ, ତମେ ଚିନ୍ତା କରନି, ଆଜି କ'ଣ ବେପାର ହେଉଛି ଖରାପ ଚାଲିଛି, କାଲି କ'ଣ ନିଶ୍ଚୟ ଭଲ ହବ, ତମେ ଚିନ୍ତା କରନି, ସବୁ ସମସ୍ୟାର ସମାଧାନ ଅଛି, ହେଲା? ଏମିତି କଥାବାର୍ତ୍ତା ହେଲେ। ତାପରେ କ'ଣ ହେଲା? ଏଡ଼େ ଶୁଣ। ତାପରେ କ'ଣ ହେଲା ନା ହେଉଛି ଯୋଉ ଚନ୍ଦନ କାଠ ବ୍ୟବସାୟୀ।
ମନ୍ତ୍ରୀଙ୍କୁ କହିଲେ କି ଗୋଟେ କଥା ହେଲେ ମୋର ସବୁ ସମସ୍ୟାର ସମାଧାନ ହେଇଯାଆନ୍ତା। ଗୋଟେ ଘଟଣା ଯଦି ଘଟିବ, ମୋର କ'ଣ ସବୁ ସମସ୍ୟାର ସମାଧାନ ହେଇଯିବ, ସବୁ ଚନ୍ଦନ କାଠ ହେଉଛି ମୋର ବିକ୍ରି ହେଇଯିବ। ହେଲା, ଏତିକି କହିଲେ। ତାପରେ ମନ୍ତ୍ରୀ ପଚାରିଲେ କି କ'ଣ ଏମିତି ଘଟଣା ହେଲା, ତମର କ'ଣ ସବୁ ସମସ୍ୟାର ସମାଧାନ ହେଇଯିବ? ହେଲା, ଏତିକି କହିଛନ୍ତି। ତାପରେ ହେଉଛି ଚନ୍ଦନ କାଠ ବ୍ୟବସାୟୀ, ଇଆଡ଼େ ଶୁଣ, ଚନ୍ଦନ କାଠ ବ୍ୟବସାୟୀ କହିଲେ କି ଯଦି କ'ଣ ରାଜାଙ୍କର ହଠାତ୍ ମୃତ୍ୟୁ ହେଇଯାଆନ୍ତା, ରାଜା ଯଦି କ'ଣ ହଠାତ୍ ହେଉଛି ମରିଯାଆନ୍ତେ, ତାହେଲେ ହେଉଛି କ'ଣ ହୁଅନ୍ତା ନା ଲୋକମାନେ ହେଉଛି ମୋ ଦୋକାନକୁ ଆସନ୍ତେ, ଆସିକି ସବୁତକ ଚନ୍ଦନ କାଠ କିଣିକି ନେଇକି ଯାଆନ୍ତେ। କାହିଁକି ନା ରାଜାଙ୍କର ହେଉଛି ଶବଦାହ କରାହବ, ସେଥିପାଇଁ କ'ଣ ଚନ୍ଦନ କାଠ ଦରକାର। ହେଲା, ଚନ୍ଦନ କାଠ ବିକ୍ରେତା ଏଇ କଥା ହେଉଛି ମନ୍ତ୍ରୀଙ୍କୁ କହିଲେ କି ରାଜାଙ୍କର ଯଦି କ'ଣ ହଠାତ୍ ହେଉଛି ଅକାଳ ବିୟୋଗ ଘଟିଥାନ୍ତା, ରାଜା ଯଦି କ'ଣ ହଠାତ୍ ମରିଯାଆନ୍ତେ, ତାହେଲେ ତାଙ୍କ ଶବଦାହ ପାଇଁ କ'ଣ ମୋ ଦୋକାନରୁ ହେଉଛି ଲୋକମାନେ ଆସିକି କ'ଣ କରିବେ ନା ଚନ୍ଦନ କାଠ କିଣିକି ନେଇକି ଯିବେ। ହେଲା, ତେଣୁ କ'ଣ ମୋର ଲାଭ ହବ। ହେଲା, ଏଇ କଥା ଜାଣିକି ମନ୍ତ୍ରୀ କ'ଣ ବୁଝିପାରିଲେ କି ରାଜାଙ୍କ ମନରେ ହେଉଛି କାହିଁକି କ'ଣ ଚନ୍ଦନ କାଠ ବିକ୍ରେତା ପ୍ରତି ଏମିତି ରାଗ ଭାବନା ଆସୁଥିଲା। ହେଲା, ତାପରେ ରାଜାଙ୍କର ମନ୍ତ୍ରୀ ସେଇ ଯୋଉ ଚନ୍ଦନ କାଠ ବିକ୍ରେତାଙ୍କୁ କହିଲେ କି ରାଜା ମୋତେ ପଠେଇଛନ୍ତି। କାହିଁକି ପଠେଇଛନ୍ତି ନା ତମ ଦୋକାନରୁ କିଛି ଚନ୍ଦନ କାଠ ହେଉଛି ମୁଁ ଯଦି କିଣିକି ନେବି, ରାଜା ତା ଦେହରେ କ'ଣ କରିବେ ନା ବହୁତ ଗୁଡ଼ିଏ ହେଉଛି ଜିନିଷ ତିଆରି କରିବେ। ହେଲା, ରାଜାଙ୍କର କ'ଣ ବହୁତ ଗୁଡ଼ିଏ ହେଉଛି ଜିନିଷ ହେଉଛି ଦରକାର ଅଛି, ଚନ୍ଦନ କାଠ ନେଲେ ସେସବୁ ଜିନିଷ ତିଆରି ହବ। ହେଲା, ଚନ୍ଦନ କାଠରେ ସେସବୁ ଜିନିଷ ତିଆରି ହବ, ସାମଗ୍ରୀ ତିଆରି ହବ। ସେଥିପାଇଁ ରାଜା ମୋତେ କ'ଣ ତମ ଦୋକାନକୁ ପଠେଇଛନ୍ତି, ଆଉ ମୁଁ ଆସି କ'ଣ ଚନ୍ଦନ କାଠ କିଣିକି ନେଇକି ଯିବି, ଏତିକି କହିଛନ୍ତି। ତାପରେ ଚନ୍ଦନ କାଠ ଦୋକାନୀ ମନରେ ହେଉଛି କ'ଣ, ମନରେ ହେଉଛି ଯୋଉ ରାଜାଙ୍କ ପ୍ରତି ଖରାପ ହେଉଛି ଭାବୁଥିଲେ, ସେ କଥା ଚିନ୍ତା କଲେ। କହିଲେ କି ଆମ ରାଜା କ'ଣ କେତେ ଦୟାଳୁ, ମୁଁ ତାଙ୍କ ବିଷୟରେ କ'ଣ ଭାବୁଥିଲି, ଖରାପ କଥା ଭାବୁଥିଲି କି ରାଜା ଏମିତି ମରିଯାଆନ୍ତୁ, ଯଦି ରାଜା ମରିଯିବେ ତାହେଲେ କ'ଣ ହବ, ଲୋକମାନେ ଆସିବେ ମୋ ଦୋକାନରୁ ବହୁତ ଗୁଡ଼ିଏ ଚନ୍ଦନ କାଠ କିଣିକି ନେବେ, ଚନ୍ଦନ କାଠ କିଣିକି ନେଇକି କ'ଣ କରିବେ, ରାଜାଙ୍କର ଶବଦାହ କରିବେ। ହେଲା, ତାପରେ ହେଉଛି ଚନ୍ଦନ କାଠ ଦୋକାନୀ ଜଣକ, ଏଡ଼େ ଶୁଣ, ଚନ୍ଦନ କାଠ ଦୋକାନୀ ଜଣକ କ'ଣ ନିଜକୁ ନିଜେ ହେଉଛି ନିନ୍ଦା କରିବାକୁ ଲାଗିଲା, ଆଉ ହେଉଛି କ'ଣ ମନରେ ଦୁଃଖ ଅନୁଭବ କଲା। କାହିଁକିନା କ'ଣ ସେ ରାଜାଙ୍କ ବିଷୟରେ କ'ଣ ଖରାପ କଥା ଚିନ୍ତା କରିଥିଲା, କିନ୍ତୁ ରାଜା କ'ଣ ତା ପାଇଁ ଭଲ ଭାବୁଥିଲେ। ହେଲା, ତାପରେ ହେଉଛି ଚନ୍ଦନ କାଠ ଦୋକାନୀ କହିଲା କି କ'ଣ ଆମ ରାଜା ହେଉଛନ୍ତି ବହୁତ ବଡ଼ ଦୟାଳୁ। ହେଲା, ମୁଁ ତାଙ୍କ ପାଇଁ କ'ଣ ମୋ ମନରେ ଖରାପ ଚିନ୍ତା କରିଛି, ଆମ ରାଜା ହେଉଛନ୍ତି ବହୁତ କ'ଣ ବଡ଼ ଦୟାଳୁ। ତା ପରଦିନ କ'ଣ ହେଇଛି ନା ସନ୍ଧ୍ୟା ସମୟରେ ରାଜା ପୁଣି ଯାଇଛନ୍ତି କ'ଣ ହାତୀ ଉପରେ ବସିକି ବୁଲିବାକୁ ଯାଇଛନ୍ତି। ହେଲା, ତାଙ୍କ ରାଜଧାନୀ ଆଡ଼େ ବୁଲିବାକୁ ଗଲେ ରାଜା। ହେଲା, ତାପରେ ପୁଣି ରାଜା ଦେଖିଲେ କି ସେ ଚନ୍ଦନ କାଠ ବ୍ୟବସାୟୀ ଜଣଙ୍କୁ ଦେଖିଲେ। ଏଥରକ ଯେତେବେଳେ ଦେଖିଛନ୍ତି ଚନ୍ଦନ କାଠ ବ୍ୟବସାୟୀକୁ ଦେଖିକି ରାଜାଙ୍କ ମନରେ କ'ଣ, ରାଜାଙ୍କ ମନରେ ନିଜ ମନରେ ହେଉଛି ଆନନ୍ଦ ଉଲ୍ଲାସ ଅନୁଭବ କରୁଛନ୍ତି। ରାଜା ଖୁସି ହେଇଯାଇଛନ୍ତି, ଆଗ ପରି କ'ଣ ଆଉ ରାଗୁନାହାନ୍ତି ସେ ଲୋକଟିକୁ ଦେଖିକି। ରାଜା ସେଇ ଯୋଉ ଚନ୍ଦନ କାଠ ବ୍ୟବସାୟୀକୁ ଦେଖିକି ତାଙ୍କ ମନରେ କ'ଣ ଆନନ୍ଦ ଅନୁଭବ କରୁଥିଲେ, ମାନେ ଖୁସି ହେଇଗଲେ। ହେଲା, ତାପରେ ହେଉଛି ଦୋକାନୀ ଜଣକ ଯେତେବେଳେ ରାଜାଙ୍କୁ ଦେଖିଲା, ସିଏ ବି ହେଉଛି ଖୁସି ହେଇଗଲା। ଏଇ ଗପରୁ ଆମେ କ'ଣ ଶିଖିଲେ ନା ଆମେ ହେଉଛି ସବୁବେଳେ କ'ଣ ଆମ ମନରେ ଅନ୍ୟମାନଙ୍କ ପାଇଁ ଭଲ କଥା ଚିନ୍ତା କରିବା। ଆମେ ଯଦି କାହା ବିଷୟରେ କିଛି ଖରାପ କଥା ଚିନ୍ତା କରିବା, ଅନ୍ୟମାନେ ବି କ'ଣ ଆମ ପାଇଁ ତାଙ୍କ ମନରେ କ'ଣ ଖରାପ କଥା ଚିନ୍ତା କରିବେ। ସେଥିପାଇଁ ଆମେ କ'ଣ ସବୁବେଳେ ହେଉଛି ଅନ୍ୟମାନଙ୍କ ପ୍ରତି ହେଉଛି କ'ଣ ଭଲ କଥା ହେଉଛି ଚିନ୍ତା କରିବା। ଆମ ମନରେ ସବୁବେଳେ କ'ଣ ଅନ୍ୟମାନଙ୍କ ପ୍ରତି ଭଲ କଥା ଚିନ୍ତା କରିବା।